ଆଜି ଆମେ ପ୍ରସ୍ତୁତ କରୁଛୁ କଡ଼କନାଥ ଚିକେନ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ, ନାହିଁ।
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓ ଦେଖିବା।
ଆସନ୍ତୁ ପ୍ରସ୍ତୁତ କରିବା
କଡ଼କନାଥ ଚିକେନ। ବାଦଲ, ଏଇପଟେ ଆସ। କଡ଼କନାଥ ଚିକେନର ରୁମ ଗୁଡ଼ାକ ଭଲ ଭାବରେ ଛଡ଼େଇ ନେଇଛେ, ତାକୁ ଏବେ କାଟି ନେବା।
ଆଳୁ, ପିଆଜ, ଅଦା, ଟମାଟର ସବୁ କଟାକଟି ସରିଯାଇଛି। କ'ଣ ମଙ୍ଗୁଆଇ, ଚୁଲା ରେଡି ହେଲେ କଡ଼େଇ ନେବି?
ଆଣ, ଆଣ, ଜଲ୍ଦି ଆଣ।
ହଉ, ଯାଉଛି। ମଙ୍ଗୁଆଇ, କଡ଼େଇ ବାଜିଲା, ତେଲ ଆଣ।
ନଉଛି, ନଉଛି। ଆମେ ସୂର୍ଯ୍ୟମୁଖୀ ତେଲ ଦେଇଦେବା। କଡ଼କନାଥ ଚିକେନ ପାଇଁ ପ୍ରଥମେ ଆମେ ଆଳୁ ଭାଜି ନେବା। ଆଳୁ ସବୁ ବ୍ରାଉନ୍ କଲର୍ ପଡ଼ି ଆସିଲାଣି, ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ତେଲ ଆମର ଗରମ ହେଇଗଲାଣି, ଗୋଟା ମସଲା କିଛି ଦେଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି।
ଇଏ ମଙ୍ଗୁଆଇ, ପିଆଜ ମାରିଦିଅ।
ଦେଇ ଦେଉଛି। ପିଆଜ ସିଝିବା ଲାଗି କିଛି ଲୁଣ ଦେଇଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବାଟିଥିବା ଶିଳରେ ଅଦା ପେଷ୍ଟ ପକେଇଦେବା। ଶିଳ ବଟା ରସୁଣ, ଶିଳ ବଟା ଲଙ୍କା। ଅଦା ରସୁଣ ଆମର ସିଝିଗଲାଣି, କିଛି ବିଲାତି ପକେଇଦେବା। ଆଳୁ ଟିକେ ଭଲ ଭାବରେ ଘାଣ୍ଟି ଦିଅ।
ହଁ, ପୁରା ଘାଣ୍ଟି।
ଆମେ କାଶ୍ମୀର ଚିଲି ପାଉଡର କିଛି ଦେବା, କିଛି ଚିକେନ ମସଲା, କିଛି ହଳଦୀ ପାଉଡର, କିଛି ଡାଲଚିନି ପାଉଡର ଆଉ କିଛି ଜିରା ପାଉଡର ଦେଇଦେବା। ଆଉ କିଛି ଆମେ କସ୍ତୁରୀ ମେଥି ଦେଇଦେବା, ଦେଖ ବାସ୍ନାଟା ଭଲ ଭାବେ ହବ।
ମଙ୍ଗୁଆଇ, ଟିକେ ପାଣି ଦିଅ।
ଦେଇଦେବା।
ମସଲାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା।
ବର୍ତ୍ତମାନ ଆମର ମସଲା ଗୁଡ଼ା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ ଉପରେ କୋଉ ଟାଇପ୍ର ତେଲ ଆସିଯାଇଛି। ବର୍ତ୍ତମାନ ଆମର ମସଲା ହେଇଗଲାଣି, ଚିକେନ ପକେଇଦେବା। ବାଦଲ, ଚିକେନ ଆଣ।
ହଁ ଭାଇ, ଯାଉଛି। କଡ଼କନାଥର ମାଂସଟା ପୁରା କଳା ନାଇଁ?
ପୁରା କଳା।
ଚିକେନ ଆମର ଅଧା ସିଝିଗଲାଣି, ଛାଣିଥିବା ଆଳୁ ପକେଇଦେବା। କଡ଼କନାଥ ଚିକେନ ସିଝିବା ଲାଗି ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ପୁରା ମଟନ୍ ଭଳିଆ ଟାଇଟ୍ ଅଛି, କିଛି ସମୟ ଛାଡ଼ିଦେବାକୁ। ଚିକେନ ସିଝି ଆସିଲାଣି, ଧନିଆ ପତ୍ର ପକେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଡ଼କନାଥ ଚିକେନକୁ ଅରୁଆ ଭାତ।
ପୁରା ଗୁଆ ଘିଅ ଆଉ।
କାଳୁ ଧର, ଗୋଳେଇଦେବା। ହଉ କାଳୁ, ରଖିଦେ ଏଇଠି। ଚାଲନ୍ତୁ ଏବେ ଟେଷ୍ଟ କରିବା କଡ଼କନାଥ ଚିକେନ। ଚିକେନ ଲେଗ ପିସ୍ ବହୁତ ଟେଷ୍ଟି। ଦେଖନ୍ତୁ କୋଉ ଟାଇପ୍ର ସିଝି ଯାଇଛି। ତା ଉପର ପରଦାଟା ଦେଖନ୍ତୁ କେମିତି କଳା କଲର୍, ଏଇଟା ପୁରା ତା ମାଂସଟା ହେଇଛି ପୁରା ବ୍ଲାକ୍ କଲର୍।
ଭିତରଟା ବି ପୁରା ବ୍ଲାକ୍ କଲର୍ ଅଛି ନାଇଁ? କଲର୍ଟା ବି ବଢ଼ିଆ ହେଇଛି, ପୁରା ଟେଷ୍ଟ ଜବରଦସ୍ତ।
କଡ଼କନାଥ ଚିକେନ ବଢ଼ିଆ, ବହୁତ ଟେଷ୍ଟ ହେଇଛି। ଆପଣମାନେ ଘରେ ବନାନ୍ତୁ, ଆପଣଙ୍କ ପରିବାର ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଜିନିଷଟା କଡ଼କନାଥ ଚିକେନ।